ମନ୍ତ୍ରୀ ପ୍ରତାପ ଜେନାଙ୍କୁ କଳାପତାକା ପ୍ରଦର୍ଶନ। ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଲଲହଡା ଗସ୍ତ ବେଳେ ଖମାର ବଜାରଠାରେ ବିଜେପି ପକ୍ଷରୁ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଛି। ଖମାର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ କଳାପତାକା ପ୍ରଦର୍ଶନ କରାଯାଇଛି। ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମକୁ ଆସୁଥିବା ବେଳେ ଖମାରଠାରେ ଏଭଳି କଳାପତାକା ବିଜେପି ପକ୍ଷରୁ କରାଯାଇଥିଲା। ଦୀର୍ଘ ଦିନ ହେବ ଖମାର ମେଡିକାଲରେ ଡାକ୍ତର ନଥିବା ବେଳେ ଏହା ବିଜେପି ପକ୍ଷରୁ ଦାବି କରି ଆସୁଥିଲେ, କିନ୍ତୁ ଦାବି ପୂରଣ ହୋଇନଥିଲା। ତ ଏବେ ଯୁବ ବାହିନୀକୁ ଆସିବା କେତେ ଯୁକ୍ତିଯୁକ୍ତ ବୋଲି ବିଜେପି ପକ୍ଷରୁ କହିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।